ବସିଛନ୍ତି ଦେଖନ୍ତୁ, ତେନ୍ତୁଳି ଗଛ ତଳେ ହିଁ ବସିଛନ୍ତି ଭାଇ। ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କ ପାଦ ଚିହ୍ନ ଏଇଟା ଭାଇ।
ପ୍ରତି ମଙ୍ଗଳବାର।
ଭଗବତ ଗୀତା।
ପ୍ରତି ମଙ୍ଗଳବାର ହେଉଛି।
ଏଠି କିଛି ଯାତ୍ରା ଫାତ୍ରା ହଉଛି ନା ନାଇଁ? ତ ଦେଖନ୍ତୁ, ପ୍ରଭୁ ଏଇଠି ବସିଛନ୍ତି। ଏଠି କେତେବେଳେ ଅନ୍ୟାୟ କି ଅସଭ୍ୟ କି କାହା ସହିତ ଦୁର୍ବ୍ୟବହାର କି ମିଛ କଥା କେତେବେଳେ ଭାଇ କହିବନି ଏଠି, ଯାହାଫଳରେ ମା ରାଗି ଯାଆନ୍ତି। ତ ଗାଇଜ୍, ଆଉ ଏକ ରହସ୍ୟପୂର୍ଣ୍ଣ ଗାଁ ଅଛି ଯେଉଁଟାକି ଆମ ନୟାଗଡ଼ ଜିଲ୍ଲା ଭିତରେ, ଆଉ ସେଇଠି ଗୋଟେ ପାହାଡ଼ ଉପରେ ମନ୍ଦିର ଅଛି, ସିଂହାସିନୀ ମନ୍ଦିର ମେ ବି। ତ ମାଆଙ୍କ ମନ୍ଦିରଟେ। ତ ଚାଲ ଯିବା, ଦେଖିବା ମନ୍ଦିରର ଦୃଶ୍ୟ ଦେଖିବା ଆଉ ତା ରହସ୍ୟ ମଧ୍ୟ ଜାଣିବା। ତ ହେ guys, Jay Jagannath, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭାଇ, ଆମେ ଆସିଯାଇଛୁ ପାଲାଗୁଠୁଣି ଥିବା ସିଂହାସିନୀ ମନ୍ଦିର ଉପରକୁ, ଯେଉଁଠିକି ସବୁ ବର୍ଷ ଭୋଜି କରିବା ପାଇଁ ଆଣ୍ଡ ମାନେ ସେଇଠି କ'ଣ ଲୋକ ଏତେ ସାରା ହେଉଛନ୍ତି, ନୂଆ ବର୍ଷ ପାଇଁ ବହୁତ ଲୋକ ଆସୁଛନ୍ତି ଫିଷ୍ଟ କରିବା ପାଇଁ। ତ ଆମେ ଆସିଯାଇଛୁ, ଚାଲ ଯିବା ମୁଣ୍ଡିଆ ଉପରକୁ। ରେଡ଼ି ତ? ଚାଲ ଗାଇଜ୍। ଦେଖନ୍ତୁ, ମାନେ ବର ଗଛଟାକୁ ଦେଖନ୍ତୁ ଭାଇ, ପୋଖରୀ ସାଇଡ଼୍ରେ ଅଛି ବର ଗଛଟା, କିନ୍ତୁ ଓହଳ ଗୁଡ଼ା ପୁରା ତଳକୁ ଲମ୍ବିକି ଅଛି ଭାଇ।
ଆଚ୍ଛା।
ଆଉ ଭାଇ, ରୋଡ଼ ମାନେ ହେଇଯାଇଛି, ବଟ୍ ଏଇଠୁ ଟିକେ ଖାଲି ରୋଡ଼ଟା ଜାଣି ନ ପାରିବେ। ସେଇଠି ମେଳାମ ଯିବା ରୋଡ଼ରେ ଆପଣମାନେ ଯଦି ଆସୁଛନ୍ତି, ଆରାମସେ ସେଇଠୁ ଲେଫ୍ଟ ରାଇଟ୍ ସାଇଡ଼୍ ଗୋଟେ ମାଟି ରୋଡ଼ ଅଛି, ଦେନ୍ ତାପରେ କଂକ୍ରିଟ୍ ରୋଡ଼ ପଡ଼ିବ। ଆଉ ଭାଇ, ଏଇଟା ହେଉଛି ତାଙ୍କ ଗାଁ, ଯେଉଁ ପାଲାଗୁଠୁଣି କହୁଥିଲି। ଏଇଟା ହେଉଛି ଭାଇ ଗୋଟେ ଛୋଟ ଗାଁଟା, ମାନେ ସାହି ଆକାରରେ ରହୁଛନ୍ତି। ଏଇଟା ଆମର ଯାଉଛି ବୋଧେ ନାଟୁଗାଁ ପଞ୍ଚାୟତରେ।
ଠିକ।
ଏଇ ମନ୍ଦିର ପାଖରେ ଦେଖନ୍ତୁ, ଆସିକି ପହଞ୍ଚିଗଲେ। ଏଇଠି ମନ୍ଦିରଟା, ମାନେ ସେ ଉପରକୁ ଆମେ ଯିବା ପାହାଡ଼ ଉପରକୁ ଚଢ଼ିକି, ବଟ୍ ଆମେ ଦେଖନ୍ତୁ ଭୁଲ ରାସ୍ତାରେ ଭାଇ ଆସିଛୁ। ସେଇପଟେ ରୋଡ଼ ଆଉ ଗୋଟେ ଥିଲା, କିନ୍ତୁ ଆମେ ସେଇପଟେ ନ ଯାଇକି ଆଉ ଗୋଟେ ବନ୍ଧ ରୋଡ଼ରେ ଆସିଛୁ ଭାରି। ଦେଖନ୍ତୁ, ଭୁଲ ରାସ୍ତାରେ। ଏଇପଟେ କନେକ୍ଟ ନାହିଁ ରୋଡ଼ଟା, ଏଇପଟେ ମଝିଟା ନାଳ ହେଇକି ଅଛି, ତ ଆରପଟେ ଯିବାକୁ ପଡ଼ିବ। ଆଉ ଗୋଟେ ଭାଇ, ସରି, ମୁଁ ଏଇଟା ସିଂହାସିନୀ ମନ୍ଦିର କହିଥିଲି, କିନ୍ତୁ ଏଇଟା ସିଂହାସିନୀ ନୁହେଁ, ଏଇଟା କ'ଣ ମହିଷାସୁରୁଣୀ ମନ୍ଦିର। ମା ଏଇଠି ବସିଛନ୍ତି ଗୋଟେ ତେନ୍ତୁଳି ଗଛ ମୂଳରେ, ତା ସହିତ ପ୍ରଭୁ ଶ୍ରୀ ବଜରଙ୍ଗବାଲି ଅଛନ୍ତି ପାହାଡ଼ ଉପରେ। ତ ଯିବା, ଚାଲ। ତୁ ଇଏ ଗୋଟେ କୋଠଘର ଟାଇପ୍ର ହିଁ ପଡ଼ିକି ଅଛି, ଆଉ ଏଇପଟେ ମନ୍ଦିରଟା ଭାଇ। ଆଉ ସମସ୍ତେ ଯେହେତୁ ଶୀତ ଦିନ, ମାନେ ଭୋଜି କରିବା ପାଇଁ ବହୁତ ଆସୁଛନ୍ତି। ଆଜି ଯେହେତୁ ମାନେ ଭଲ ବାର ନାହିଁ, ସୋ ସେଥିପାଇଁ ଅଧିକ ଲୋକ ଆସିନାହାନ୍ତି। ଏଇଟା ହେଉଛି ମା। ମା ବସିଛନ୍ତି ଦେଖନ୍ତୁ, ତେନ୍ତୁଳି ଗଛ ତଳେ ହିଁ ବସିଛନ୍ତି ଭାଇ। ଦେଖନ୍ତୁ ତ, ମା ଏଇଠି ବସିଛନ୍ତି ଗଛ ମୂଳେ। ମନ୍ଦିର ବି ସେତେଟା ଫାସିଲିଟି ହେଇନି, ବଟ୍ ଦେଖନ୍ତୁ ମନ୍ଦିରଟା। ଶୀତ ଦିନ ଗାଇସ୍ ଯେହେତୁ, ମାନେ ନ୍ୟୁ ଇୟର୍ ପାଇଁ ସ୍ପେଶାଲ ସବୁ ଭୋଜି କରିବା ପାଇଁ, ଫିଷ୍ଟ ମାନେ ବ୍ୟାଚ୍ ଫିଷ୍ଟ ପାଇଁ ବହୁତ ସାରା ଲୋକ ଆସୁଛନ୍ତି।
ଆଚ୍ଛା।
ଆଉ ଦେଖନ୍ତୁ, ଏଇ ସିଡ଼ିରେ ଆମେ ସିଡ଼ି ହେଇଯାଇଛି, ମାନେ ଉପରକୁ ଯିବା ପାଇଁ। ଆମେ ଏଇ ସିଡ଼ିରେ ପାହାଡ଼ ଉପରକୁ ଯିବା। ତା ସହିତ ପ୍ରଭୁ ଶ୍ରୀ ବଜରଙ୍ଗବାଲି ଉପରେ ହିଁ ଅଛନ୍ତି, ତାଙ୍କ ଦର୍ଶନ କରିବା। ତା ସହିତ ବାବା ବି ଏଠି ରହୁଛନ୍ତି। ଆମେ ତ ଜାଣିନୁ, କିନ୍ତୁ ଗାଁ ଲୋକ କହିଲେ ଏଇଠି ଜଣେ ବାବା ରହୁଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଆଉ ମାଆଙ୍କ ବିଷୟରେ ଜାଣିବା। ମାଆଙ୍କର ବି ଗୋଟେ ରହସ୍ୟ ଅଛି, ଯେଉଁଟାକି ଗାଁ ଲୋକ ସବୁଆଡ଼େ, ମାନେ ଆଖପାଖ ଯେତେ ସବୁ ଗାଁ ଅଛି, ସବୁ ଗାଁର ଲୋକ କୁହନ୍ତି ଏଠି ମହିଷାସୁରୀ ମାଆଙ୍କର ଗୋଟେ ମହିମା ଅଛି ବା ହିଷ୍ଟ୍ରି ଅଛି। ସେଇ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ଆମେ ସିଢ଼ି ଚଢ଼ି ଚଢ଼ି ବର୍ତ୍ତମାନ ହାଲିଆ ହେଇଗଲାଣି ଓମ୍ ପୁରା ସିଢ଼ି ଚଢ଼ି ଚଢ଼ି।
ଛିଡ଼ି ଆସିବ ହାଲିଆ।
ଭାଇ, ସିଢ଼ିଟା ମାନେ ଚଢ଼ିବାରେ ନୁହେଁ, କିନ୍ତୁ ସିଢ଼ିଟା ଦେଖନ୍ତୁ ଯେହେତୁ ପୁରା ଷ୍ଟ୍ରେଟ୍ ଅଛି, ସୋ ଷ୍ଟ୍ରେଟ୍ ଚଢ଼ିକି ଯିବାଟା ବେଶୀ ଟିକେ ତକଲିଫ ହୁଏ। ଯଦି ମାନେ ଏମିତି ଟର୍ନ ଟାଇପ୍ର ଥାନ୍ତା, ସୋ ଯିବାକୁ କିଛି ତକଲିଫ ହୁଅନ୍ତାନି, ବଟ୍ ଯେହେତୁ ଷ୍ଟ୍ରେଟ୍ ଅଛି, ତ ଯିବାରେ ଟିକେ ଭାଇ ଗୋଡ଼ ଫୋଡ଼ ପେନ୍ ହେଉଛି। ଗାଇସ୍, ଦେଖନ୍ତୁ, ଗୋଟେ ସୁନ୍ଦର ଉପରେ ମନ୍ଦିର ହେଇଛି, ବାବା ରହୁଛନ୍ତି ଏଠି, ଚେୟାର ପଡ଼ିଛି। ଦେଖନ୍ତୁ, ଏଇଟା ତଳ ଭ୍ୟୁଟା ଭାଇ ଦେଖିଲେ ଆମେ, ଆଉ ଏଇଟା ହେଇଛି ମନ୍ଦିରର। ତ ଆଖପାଖ ଯେତେ ପାଲାଗୁଠୁଣିର ସବୁ ସମସ୍ତେ ତ ଦେଖୁଥିବ ଭାଇ ଭିଡ଼ିଓଟା, ତମ ଗାଁର ଭିଡ଼ିଓ ଭାଇ ହେଉଛି। ଦେଖନ୍ତୁ ଭାଇ, ବହୁତ ମାତ୍ରାରେ ସେୟାର କରନ୍ତୁ। ତମମାନଙ୍କୁ ରାଣ ରହିଲା ଭାଇ, ଯେତେ ସବୁ ପାଲାଗୁଠୁଣି ଆଉ ଆମର ନିମୁଣ୍ଡି କି ଆମର ଯେଉଁ ଏପଟେ ରହିଲା କୋଉ ଗାଁ, ଏପଟେ ମେଳାମ, ଏଇ ପାଖାପାଖି ଯେତେ ସବୁ ଗାଁ ଗୁଠୁଣି ସମସ୍ତେ ଭାଇ ସେୟାର କର, କାରଣ ତମ ଗାଁ ପାଖାପାଖି ଭିଜୁଆଲ୍ ସମସ୍ତେ ଦେଖୁଛନ୍ତି ସାରା ଓଡ଼ିଶାରେ ଭାଇ। ଆଉ ଦେଖନ୍ତୁ, ବାବା ଯେଉଁ ରହୁଛନ୍ତି ଏଠି, ସବୁ ବହୁତ ପ୍ରକାରର ଫଳ ଲଗେଇଛନ୍ତି ଭାଇ। ଦେଖନ୍ତୁ, ଏଇଟା ଗୋଟେ ଫଳ। ତ ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ ହିଁ କରନ୍ତୁ।
ଆଚ୍ଛା।
ଜାଣିଛୁ କେଉଁ ଫଳ? ବଢ଼ିଆଳ ଭାଇ। ଦେଖନ୍ତୁ ମନ୍ଦିରଟା ଦେଖନ୍ତୁ। ତ ପ୍ରଭୁ ଶ୍ରୀ ବଜରଙ୍ଗବାଲି ଏଇ ଭିତରେ ହିଁ ବସିଛନ୍ତି, ବହୁ ବର୍ଷରୁ ଭାଇ ଏଇଠି ବସିଛନ୍ତି। ଆଉ ଦେଖନ୍ତୁ, ଗୋଟେ ମିନି ପାର୍କ ଟାଇପ୍ର ହେଇଛି, ମାନେ ଦୋଳି ଫୋଳି ଖେଳିବା ପାଇଁ ବଢ଼ିଆ ସୁବିଧା ହେଇଛି। ଆଉ ଏଇପଟଟା ହିଁ ପାହାଡ଼ଟା, ତ ଏଇଠି ଦୋଳି ଖେଳିବାକୁ ଯାଅ, ଟିକେ ଦୋଳି ଖେଳିଦିଅ। ତ ଗାଇସ୍, ମାନେ ଦୋଳି ଖେଳିବା ପାଇଁ ବଢ଼ିଆ। ଭୋଜି ଭାତ କରୁଛନ୍ତି ଯଦି ପୁରା ମଜାମସ୍ତିରେ ଆସନ୍ତୁ, ମଜାମସ୍ତି କରନ୍ତୁ, ବଢ଼ିଆ ଲାଗିବ ଭାଇ। ପ୍ଲେସ୍ଟା ଦେଖନ୍ତୁ। ଆଉ ଏଇଠି ଆମର ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଇଠି ବାବା ରହୁଛନ୍ତି। ତ ତାଙ୍କ ସହିତ ମଧ୍ୟ କଥା ହେବା। ଦେଖନ୍ତୁ, ସବୁ ସୁବିଧା ଅଛି ଭାଇ। ପାଣି ସୁବିଧା ସବୁବେଳେ ଏଇଠି ଆଭେଲେବୁଲ୍ ଅଛି ଭାଇ। ଏଇଟା ଗୋଟେ ଖୁସି ଲାଗିଲା, ମାନେ ପାଣି ଅଧିକାଂଶ ପାହାଡ଼ ଉପରେ ପାଣି ମିଳେନି, ବଟ୍ ଏଇଠି ପାଣି ପୁରା ସଫିସିଏଣ୍ଟ ଅଛି ଭାଇ। ବାବା ଏଇ ରୁମ୍ଟାରେ ରହୁଛନ୍ତି ବାବା ଆମର। ତ ଚାଲନ୍ତୁ, ପ୍ରଭୁ ବଜରଙ୍ଗବାଲିଙ୍କ ଦର୍ଶନ ସାରିବା, ତା ସହିତ ସବୁଆଡ଼େ ଆଉ କିଛି କିଛି ଦେଖେଇବା ହେଲା। ତ ଦେଖନ୍ତୁ, ପ୍ରଭୁ ଏଇଠି ବସିଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ବାବା ଆମର କହିଲେଣି ଜୟ ଶ୍ରୀରାମ। ତ ଯାହା ହଉ, ବାବା ଆମର ଏଇଠି ରହୁଛନ୍ତି। ବାବାଙ୍କଠୁ ଚାଲନ୍ତୁ କିଛି ବି ଶୁଣିବା ଭାଇ, ଆଉ ପ୍ରଭୁଙ୍କର ମହିମା ବିଷୟରେ ବି ଜାଣିବା। ତ ଦେଖିଲେ ଆପଣମାନେ ମନ୍ଦିରଟା ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛି ଗୋଟେ ପାହାଡ଼ ଉପରେ। ଦେଖନ୍ତୁ, ବାବା ଆମ ସହିତ ହେଲେ। ବାବା ପ୍ରଣାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାବା, ଆପଣ ଏଇଠି କେତେ ବର୍ଷ ହେଲା ରହିଲେଣି?
ଏଠି 3 ବର୍ଷ ହେଲା।
ତିନି। ବାବା, ପ୍ରଭୁଙ୍କ ସେବା ଏଇଠି ଆପଣ କରୁଛନ୍ତି। ଯାହା ହଉ, ଆଉ କ'ଣ ପ୍ରଭୁଙ୍କ ମହିମା କ'ଣ ଅଛି କୁହନ୍ତୁ ଟିକେ, ସମସ୍ତେ ଜାଣନ୍ତୁ ଆଟଲିଷ୍ଟ।
ପ୍ରଭୁଙ୍କର ଅପାର କରୁଣା।
ଅପର କରୁଣା ନୁହେଁ?
ହଁ।
ତ ଯାହା ହଉ, କିଛି ନୂଆ ଶୁଣିବାକୁ ଶୁଣୁଛି ବାବାଙ୍କଠୁ। ଆଉ ଏଠି ସବୁ ହନୁମାନ ଚାଳିଶା ତ ହଉଥିବ ସବୁବେଳେ?
ହଁ।
ସବୁବେଳେ ହଉଛି?
ପ୍ରତି ମଙ୍ଗଳବାର।
ଭଗବତ ଗୀତା?
ପ୍ରତି ମଙ୍ଗଳବାର ହଉଛି ଇଏ। ଆଉ ଗୀତା କେତେବେଳେ ମଝିରେ ମଝିରେ ଇଏ ହଉଛି।
ମଝିରେ ହଉଛି। ଆପଣ ପଢୁଛନ୍ତି ନିଜେ?
ହଁ।
ଆଚ୍ଛା, ଆଉ ଭକ୍ତମାନେ ଆସୁଛନ୍ତି ନା ନାଇଁ?
ହଁ, ଭକ୍ତମାନେ ଆସୁଛନ୍ତି।
ଆଉ କେତେବେଳକୁ କଣ ପଢା ହଉଛି?
ହଁ। ସନ୍ଧ୍ୟାବେଳକୁ ପଢା ହଉଛି, ସକାଳୁ ପଢା ହଉଛି।
ସନ୍ଧ୍ୟାବେଳକୁ ହନୁମାନ ଚାଳିଶା ସବୁଦିନ ସନ୍ଧ୍ୟାବେଳକୁ?
ହଁ।
ତ ଆପଣମାନେ ଆସନ୍ତୁ, ପ୍ରଭୁଙ୍କର ମହିମା ବିଷୟରେ ଭାଇ ଜାଣନ୍ତୁ ଏବଂ ଭକ୍ତି ଭାବର ସହ ଆସନ୍ତୁ, ପ୍ରଭୁଙ୍କ ଡାକନ୍ତୁ, ପ୍ରଭୁ ନିଶ୍ଚୟ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ତ ଦେଖନ୍ତୁ, ମନ୍ଦିରର ପରିସରଟା ବହୁତ କ୍ଲିନ୍ ଅଛି ଭାଇ, ଆଉ ସୁନ୍ଦର ଲାଗିଲା ଆସିକି ଦେଖିକି ମନ୍ଦିରଟା। ମାନେ ପାହାଡ଼ ଉପରେ ଅଛି ତ ଲୁକ୍ଟା ଟିକେ ୟୁନିକ୍ ଭାଇ ଲାଗୁଛି, ପୁରା ଜବରଦସ୍ତ ଲାଗୁଛି। ଦେଖନ୍ତୁ, ସବୁ ଗଛ ଫଛ ଭାଇ ଲାଗିଛି, ଯେହେତୁ ପାହାଡ଼ ତ ଗଛ ଫଛ ହେଇଛି, ସବୁ ଫୁଲ ଫଳ ଲତା ସବୁ ହିଁ ଅଛି ଭାଇ। ଏଇ ଦେଖନ୍ତୁ, ଏଇଠି ବି ତୁଳସୀ ଗଛ ବହୁତ ସାରା ଲାଗିଛି। ତ ମା ବୃନ୍ଦାବତୀ ଏଠି ପ୍ରତିଷ୍ଠାପିତ ହେଇଛନ୍ତି ଦେଖନ୍ତୁ। ତା ସହିତ ଏଇଟା କ'ଣ? ଗଙ୍ଗା ମାତା। ଗଙ୍ଗା ନାଇଁ। ଆଉ ଗୋଟେ ଜିନିଷ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଅଁଳା ଗଛ ହେଉଛି ଯୋଉଟା ଆଜ୍ଞା, ହଁ, ସିଓର ଦେଖିବା। ତ ବାବା କହିଲେ ଚାରସେରା ବି ସେଇପଟେ ଅଛି, ଆପଣମାନେ ଦେଖିବେ, ରୁହନ୍ତୁ ଭାଇ। ଆଉ ଏଇଟା ଦେଖନ୍ତୁ ଅଁଳା ବୃକ୍ଷଟା। ଏଇଠି ଯେତେବେଳେ ଅଁଳା ନବମୀ ପାଳନ ହୁଏ, ଏଇଠି ହିଁ ହୁଏ। ମା ମାନେ ଆସିକି ଅଁଳା ନବମୀ ପାଳନ କରନ୍ତି। ବାବା, ଏଇଟା କୋଉ ଗଛ? ଏଇଟା ବି ଅଁଳା ଗଛ ନା? ଦୁଇଟା ଅଁଳା ନୁହେଁ? ଗାଈ ଦେଖନ୍ତୁ, ଅଁଳା ଗଛ ଏଇଠି ସବୁ ବନ୍ଧା ହେଇଛି, ଯେହେତୁ ପୂଜା ହେଉଛନ୍ତି ତ ସେଥିପାଇଁ ସବୁ ଶଙ୍ଖା ଚୁଡ଼ି ବନ୍ଧା ହେଇଛି। ଦେଖନ୍ତୁ ଇଏ ବି। ତ ଚାଲନ୍ତୁ ସେଇପଟେ ଦେଖିବା କ'ଣ ଆଉ ସବୁ ଅଛି। ଆଉ ଭାଇ, ଗଛ ଭରପୁର ଅଛି। ମାନେ ପ୍ରକୃତିକୁ ଆପଣମାନେ ଆସିଲେ, ମାନେ ପ୍ରକୃତିକୁ ଆସିଲେ ଆରାମସେ ଉପଭୋଗ କରିପାରିବେ। ତା ସହିତ ଭୋଜି ଭାତ ପାଇଁ ବି ଏଠି ସବୁ ସୁବିଧା ଅଛି। ତଳେ ଆପଣମାନେ ଭୋଜି ଭାତ କରିବେ। ତ ବ୍ୟାଚ୍ ଫିଷ୍ଟ ପାଇଁ ଯଦି ପ୍ଲାନ୍ କରୁଛନ୍ତି ତ ଜଲ୍ଦି ଜଲ୍ଦି ଭାଇ ଆସନ୍ତୁ ହେରି। ଗାଇଜ୍, ଆଉ ଗୋଟେ ସୁନ୍ଦର ଜିନିଷ ଏଇଠି ଦେଖିବେ ଆପଣ। ଦେଖନ୍ତୁ, ମାନେ ଦେଖନ୍ତୁ କି ଭଳିଆ ହେଇଛି ଭାଇ, ବ୍ୟୁଟିଫୁଲ୍ ପ୍ଲେସ୍ ଭାଇ। ଦେଖନ୍ତୁ, ମାନେ ମସ୍ତ ଲାଗୁଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭାଇ? ଦେଖନ୍ତୁ, ଏଇଠି ଆସିକି ବସା ବସି କରିବେ, ଆର ମଜା ଭାଇ ଆପଣମାନେ ଆଉ କେଉଁଠି ପାଇବେନି। ଦେଖନ୍ତୁ, ସେଇପଟେ ମନ୍ଦିରଟା ଆମେ ଆସିଲେ ଦେଖିକି, ତା ସାଇଡ଼୍ରେ, ଅପୋଜିଟ୍ ସାଇଡ଼୍ରେ ଏଇଟା ହିଁ ଅଛି। ତ ୱାଓ, ସୋ ବ୍ୟୁଟିଫୁଲ୍ ପ୍ଲେସ୍ ଭାଇ। ଦେଖନ୍ତୁ, ପାହାଡ଼ ସାଇଡ଼୍ରେ ମାନେ ଲୁକ୍ଟା ପୁରା ଜବରଦସ୍ତ ଲାଗୁଛି। କାଇଁ ତ ଗାଇଜ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଉ ଗୋଟେ ରହସ୍ୟ ଅଛି ଏଠି। ପ୍ରଭୁ ବଜରଙ୍ଗବାଲିଙ୍କ ପାଦ ଏଇଠି ଅଛି, ଆସନ୍ତୁ ଦେଖେଇବି।
अरे, कहना क्या चाहते हो?
ଯୋଉଟାକି ଗାଁ ଲୋକ କହୁଛନ୍ତି, ବାବା ବି କହିଲେ। ତ ଦେଖନ୍ତୁ, ଏଇଠି ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କ ପାଦ ଚିହ୍ନ ଏଇଟା ଭାଇ।
क्या बोला तूने?
ଦେଖନ୍ତୁ, ଯାହା ହଉ। ତ ମୁଁ ଭାଇ ଜାଣିନି ତ, କିନ୍ତୁ ଓମ ମୋତେ କହିଲା, ସେ କୋଉଠୁ ଶୁଣିଛି ବୋଧେ। କେମିତି ଭାଇ ଲାଗୁଛି ପ୍ଲେସ୍ଟା, କମେଣ୍ଟ ହିଁ କରନ୍ତୁ। ଗାଇଜ୍, ପ୍ରପର ଲୋକେସନ୍ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଡାଇରେକ୍ଟ ଗୁଣ୍ଠୁଣି ରୋଡ଼ ମାରିକି ଆସିବେ ହେରି। ତ ଗୁଣ୍ଠୁଣି ରୋଡ଼ ମାରିକି ଆସିଲେ ଗୁଣ୍ଠୁଣିଠୁ ପାଲାଗୁଠୁଣି ମ୍ୟାପ୍ରେ ଆସିବ ହରି, ପାଲାଗୁଠୁଣି ମାରିଲେ ଆସିବ ହରି। ତ ପାଲାଗୁଠୁଣି ଲୋକେସନରେ ହିଁ ଏଇ ମନ୍ଦିରଟା ଅଛି, ଏଇ ପ୍ଲେସ୍ଟା ଅଛି। ଜଲ୍ଦି ଜଲ୍ଦି ଭାଇ ଆସନ୍ତୁ ଭୋଜି ଭାତ କରିବା ପାଇଁ। ପୁରା ବଢ଼ିଆ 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 ପ୍ଲେସ୍ ଭାଇ। ତ ଆଉ ଗୋଟେ ଏଠାରେ ଯେଉଁ ଗାଁଟା ଅଛି, ପାଲାଗୁଠୁଣି ଯେଉଁ ଗାଁଟା, ସେଇଟା ଗୋଟେ ସାଇଟ୍, ମାନେ 20-30 ଘର ମ୍ୟାକ୍ସିମମ୍ ରହୁଛନ୍ତି। ତଥାପି ତାଙ୍କ ଗାଁରେ ଗୋଟେ ମାନେ ଅଦୃଶ୍ୟ ଇତିହାସ ଅଛି, ଯେଉଁଟାକି ଲୋକ କେହି ଜାଣିନାହାନ୍ତି। ସେଇଟା ଭାଇ ମୁଁ ରିଭିଲ୍ କରୁଛି। ଯଦି ଆପଣଙ୍କୁ ମାନେ ପ୍ଲେସ୍ଟା ଭଲ ଲାଗୁଛି, ତାହେଲେ ଆପଣଙ୍କୁ ଗୋଟେ ରାଣ ରହିଲା ଭାଇ, ଲାଇକ୍ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଭାଇ। ତ ଆଟଲିଷ୍ଟ ଲୋକ ଜାଣନ୍ତୁ ଏଇଭଳିଆ କିଛି କିଛି ମାନେ ଛୋଟ ଛୋଟ ଇତିହାସ ଅଛି, ଯେଉଁଟାକି ସିକ୍ରେଟ୍ ହେଇକି ଅଛି ଭାଇ, କେହି ଜାଣିନାହାନ୍ତି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନାମ ଏଇଠି ଲେଖାଯାଇଛି। ଯାହା ହଉ, ଯେଉଁ ଭାଇ ଜଣକ ଲେଖିଛନ୍ତି, ଯେଉଁ ଭକ୍ତ ଜଣକ ଲେଖିଛନ୍ତି, ମୋ ତରଫରୁ, ମୋ ଅନ୍ତରର ତରଫରୁ ଆପଣଙ୍କୁ ଧନ୍ୟବାଦ ଭାଇ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନାମ ଆପଣ ଏଠି ଉପସ୍ଥାପିତ କରିଛନ୍ତି ଏଇ ପଥର ଶିଳାରେ। ତ ଯାହା ହଉ, ଦେଖନ୍ତୁ ପଥର ଶିଳାଟା କେମିତି ହେଇକି ଅଛି, ଏଠି କିନ୍ତୁ ନାଁ ଲେଖା ହେଇଛି। ଆଉ ଭାଇ, ଏଇଠି ଭୋଜି କରୁଛନ୍ତି ଆସିକି ଯେଉଁମାନେ, ତ ଏଇ ପାଖାପାଖି ଯେତେ ସବୁ ଗାଁ ଅଛନ୍ତି, ସବୁ ପିଲାମାନେ ଆସିକି ଏଠି ଭୋଜି ଭାତ କରୁଛନ୍ତି, କାହିଁକିନା ତାଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ଭାଇ ପ୍ଲେସ୍ଟେ, ଯେଉଁଠିକି ଭୋଜି କରିବା ପାଇଁ ପୁରା ଉପଯୁକ୍ତ ଜାଗା ଭାଇ। ଦେଖନ୍ତୁ, ମାନେ ସବୁ ସେ ପଥର ଶିଳା ଗୁଡ଼ାକ ସବୁ ଖସିକି ଦେଖନ୍ତୁ କେମିତି ଅଧା ଅଧାରେ ଲାଖିକି ଅଛି ଭାଇ, ଦେଖନ୍ତୁ। ଆଉ ଭାଇ, କଣ୍ଟେଇ କୋଳି ତ ଜାଣିଥିବେ, ପାହାଡ଼ ଏରିଆ ମାନେ ଯେଉଁଠିକି ଆପଣ ଯାଆନ୍ତୁ, ମୁଣ୍ଡିଆ ପାଖାପାଖି ଯେତେ ସବୁ ଅଞ୍ଚଳକୁ ଯିବେ, କଣ୍ଟେଇ କୋଳି ଭାଇ ଭରପୁର। ଦେଖନ୍ତୁ, ଏଠି କଣ୍ଟେଇ କୋଳି ହେଇଛି, ବଟ୍ କଷି ହେଇଛି ଦେଖନ୍ତୁ, ମାନେ ପାଚିନି ଏଇଟା। ପାକଳ ହେଲେ ଟିକେ ପାଚିଲା ପରେ ଖାଇବାକୁ ମଜା ଲାଗିବ, ବଟ୍ ଏବେ ପାଚିନି। ମୋ ତରଫରୁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ଭାଇ, ଯଦି ଏଇ ଗଛଟାର ନାଁ ଆପଣମାନେ କହିଦେବେ, ତାହେଲେ ମୁଁ ଆପଣଙ୍କୁ ମୋ ତରଫରୁ ଭାଇ 100 ଟଙ୍କା ଦେବି। ଏଇ ଗଛଟାର ନାଁ ଯିଏ କମେଣ୍ଟରେ କହିବ, ମୁଁ ତାକୁ 100 ଟଙ୍କା ଭାଇ ଫୋନ୍ ପେ କରିବି। ଆଉ ପ୍ରୁଫ୍ର ସହ ଯିଏ ଫାଷ୍ଟ ହିଁ କହିବ, ତାକୁ ମୁଁ 100 ଟଙ୍କା ଦେବି ଭାଇ। ଦେଖନ୍ତୁ, ଏଇଟା ହେଉଛି ସେଇ ଗଛଟା, ତା ମୂଳଟା ଟିକେ ଏମିତି ଟାଇପ୍ର ହେଇଛି। ଦେଖନ୍ତୁ ଭାଇ, ଗଛଟା ଦେଖନ୍ତୁ ଭାଇ, ଯେଉଁଟାକି ଏଇଠି ଆସିଲେ ଆପଣମାନେ ପାଇବେ। ଗୋଟେ ଅଦ୍ଭୁତ ଧରଣର ଗଛ ଦେଖନ୍ତୁ, ମାନେ ପୁରା ପାହାଡ଼ ଉପରେ ହେଇଛି ଭାଇ। ଏଇଭଳିଆ ଦେଖନ୍ତୁ ଶିଳା ଖଣ୍ଡ ଗୁଡ଼ା, ମାନେ ପାହାଡ଼ ଖଣ୍ଡ ଗୁଡ଼ା ଅଛି, କିନ୍ତୁ ସେଇଠୁ ହିଁ ଏଇ ଗଛଟା ବାହାରିଛି ଦେଖନ୍ତୁ। ଆଉ ଏଇ ଟାଇପ୍ର କିଛି ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ ଆସି, ଯଦି ଇଭିନିଂ ଟାଇମ୍ରେ, ମାନେ ଉପରବେଳା ଟାଇମ୍ରେ ଆପଣମାନେ ଆସୁଛନ୍ତି, ତ ଏଇଭଳିଆ ଲୁକ୍ ଭାଇ ଦେଖନ୍ତୁ। ସନ୍ ମାନେ ଅସ୍ତ ହେବାକୁ ଯାଉଛନ୍ତି, ତ ଏଇଭଳିଆ କିଛି ଲୁକ୍ ଭାଇ ଦେଖନ୍ତୁ, ପୁରା ଜବରଦସ୍ତ ଲୁକ୍। ଭଲ ଲାଗୁଛି ନା? କେମିତି ଲାଗୁଛି ଆସି? ଭଲ ଲାଗୁଛି ରେ। ତ ଆଉ ଗୋଟେ ଦେଖନ୍ତୁ ଗାଇଜ, ସେଇପଟେ ଭୋଜି କରୁଛନ୍ତି ସେଇଠି, ମାନେ ଆମେ ଯେଉଁ କହୁଥିଲେ, ସିଏ ଦେଖନ୍ତୁ ଭୋଜି କରୁଛନ୍ତି ଭାଇ ଏଠି। ତ ଯାହା ହଉ, ଗୋଟେ ବଢ଼ିଆ ଆଜି ଆସିକି ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା ୟାର। ଆମେ ଯେତେବେଳେ ଛୋଟ ହେଇଥିଲୁ, ମାନେ ଭୋଜି ଭାତ ଯଦି କୁଆଡ଼େ କରିବାକୁ ଯିବୁ, ଏମିତି ପାହାଡ଼ ଜାଗାକୁ କିଛି ଭୋଜି ଭାତ କରିବାକୁ ଯିବୁ, ଦେଖନ୍ତୁ ଏମିତି ଯେମିତି ଲେଖା ହେଇନି, ମାନେ ମୋ ନାଁ ତା ସହିତ ଆଉ ଗୋଟେ ଝିଅ ନାଁ ଏମିତି ହିଁ ଲେଖା ହୁଏ। ଦେଖନ୍ତୁ, ଏଇଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତିଳକ ହେଇଛି, ତା ସହିତ ତଳେ ହିଁ ନାଁ ଲେଖାଯାଇଛି ଭାଇ। ଏମିତି ଆମେ ନୁଟୁକୁଟିଆ ପିଲା ଯାଇକି ଆମେ ନାଁ ଲେଖିଦେବୁ, ଆ ନାଁ ସହିତ ତା ନାଁ ଯୋଡ଼ିକି ଏମିତି ଲେଖିଦେବୁ। ସ୍କୁଲରେ ବି ଭାଇ ସେମିତି ହେଇଛି, ସ୍କୁଲ ମାନେ ବ୍ଲାକ୍ ବୋର୍ଡ଼ରେ ବି ଏମିତି ଲେଖା ହେଇଛି ଭାଇ। କ୍ୟା ୟାର, ମାନେ ଏତେ ଦୁଷ୍ଟାମି ଥିଲା ପିଲାଦିନେ, ସେ ଦୁଷ୍ଟାମି କୁଆଡ଼େ ହଜିଗଲା। ଘରକୁ ଲାଗିକି ଗୋଟେ କାନ୍ଧିଆ ଗଛ ହେଇଛି ଭାଇ, କାନ୍ଧିଆ ନା ଟଭା ଗଛ କିରେ? ତ ଭାଇ ଦେଖନ୍ତୁ, ମେ ବି ମିଠା କାନ୍ଧିଆ ହେଇଥିବ, ଗଛରୁ ହିଁ ଜଣାପଡ଼ୁଛି। ଗଛର ପତ୍ର ଭାଇ ପୁରା ମୋଟା, ସେଠି ବି କାନ୍ଧିଆ ହେଇଛି ଦେଖନ୍ତୁ। ତ ସବୁ ଗଛ ଭାଇ ଆସିଲେ ଆପଣମାନେ ଦେଖିବାକୁ ପଡ଼େ। ଆଉ ବେସିକାଲି ଔଷଧୀୟ ଗୁଣ ଯେତିକ ଗଛ ଅଛି, ସବୁ ଗଛ ଆପଣମାନେ ଏଇଠି ଆସିଲେ ପାଇପାରିବେ। ଦେଖନ୍ତୁ ଭାଇ, କେବେ ଯଦି ପ୍ଲାନ୍ କରୁଛନ୍ତି ଏମିତିଆ କିଛି ପ୍ଲେସ୍ରେ ଆସିକି ଭୋଜି କରିବା ପାଇଁ, ଭାଇ ଜଲ୍ଦି ଆସନ୍ତୁ ଏଠି। ବଢ଼ିଆ ପ୍ଲେସ୍ ଭାଇ, ଆପଣମାନଙ୍କ ପାଇଁ ଉପଯୁକ୍ତ ପ୍ଲେସ୍ ଏଠି। ମାନେ ତଳେ ଆପଣ ଭୋଜି କରିପାରିବେ, ତା ସହିତ ଉପରେ ମାନେ ପାହାଡ଼ର ଭ୍ୟୁକୁ ଆପଣ ପୁରା ଏନ୍ଜୟ କରିପାରିବେ। ତା ସହିତ ଫଟୋ ଯାହା ବି ଉଠାନ୍ତୁ, ପୁରା ଜବରଦସ୍ତ ଭାଇ। ମାନେ ମୋ ଭିଡ଼ିଓରୁ ଆପଣମାନେ ଜାଣିପାରୁଥିବେ କେମିତିଆ ମାନେ ଭିଜିବିଲିଟି ଆସୁଛି, ପଛର ବ୍ୟାକଗ୍ରାଉଣ୍ଡ, ମାନେ ବ୍ୟାକଗ୍ରାଉଣ୍ଡ ଭ୍ୟୁ କେମିତି ଭାଇ ଆସୁଛି, ତା ସହିତ ମୋ ଫେସ୍ ଭ୍ୟୁ କେମିତି ଆସୁଛି। ତାପରେ ଏପଟେ ଆସିଲେ ଆପଣ ସନ୍କୁ ଦେଖିପାରିବେ। ତା ସହିତ ଟୋଟାଲ୍ ସାରା ଯେତେ ସବୁ ବୃକ୍ଷ ଅଛି ଏଇଠି, ସବୁ ବୃକ୍ଷ ଭାଇ ଅଛି। ଆପଣ ସବୁ ଆସିଲେ ଏଇଠି ଉପଭୋଗ କରିପାରିବେ, ସବୁ ଦେଖିପାରିବେ। ଏଇଟା କେଉଁ ଗଛ ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ। ତା ସହିତ ଇଏ ଗୋଟେ ଫୁଲ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି ଭାଇ। ଦେଖନ୍ତୁ, ପୁରା ମସ୍ତ ଫୁଲ। ଏଇ ଫୁଲଟାର ନାଁ ଭାଇ ଯଦି ଜାଣିଛ, କମେଣ୍ଟ ହିଁ ଭାଇ କର, ଜଲ୍ଦି ଜଲ୍ଦି କମେଣ୍ଟ କର। ଆଉ ଦେଖନ୍ତୁ, ଏଇଟା ମନ୍ଦିରଟା ତ ପ୍ରଭୁ ବଜରଙ୍ଗବାଲିଙ୍କ। ଗାଇଜ୍ ଭାଇ, ତାହେଲେ ଆମର ଉପର ପାହାଡ଼ ବୁଲିବା ସରିଗଲା। ବର୍ତ୍ତମାନ ଆମେ ଚାଲନ୍ତୁ ତଳକୁ ଯିବା। ଆଉ କେଉଁଠି ପ୍ଲେସ୍ରେ ଭୋଜି ହେଉଛି ମୁଁ ଦେଖାଉଛି, ଆସନ୍ତୁ। ସେଇଠି ବି ବସିବା ପାଇଁ ସମସ୍ତଙ୍କ ପାଇଁ କ'ଣ ମାନେ ବସିବା ପାଇଁ ସିଟିଂ ହେଇଯାଇଛି, ପୁରା ସିଟ୍ ଭଳିଆ ଟାଇପ୍ର ବନା ହେଇଛି। ତା ସହିତ ଦେଖନ୍ତୁ, ଏଇ ସିଡ଼ିରେ ଆସନ୍ତୁ, ଏମିତି ସାରା ପୋଜ୍ ଦେଇ ଫଟୋ। ତ ରେଡ଼ି ତ ଯିବେ ଭାଇ? ଦେଖନ୍ତୁ, ଶ୍ରୀରାମ ଶ୍ରୀରାମ, ପ୍ରଭୁ ଶ୍ରୀରାମଙ୍କ ନାମ ଲେଖାଯାଇଛି। ତ ଯାହା ହଉ, ଯେହେତୁ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହେଉଛନ୍ତି ବଜରଙ୍ଗବାଲି, ତ ସିଏ ସେଇଠି ବସିଛନ୍ତି, ତ ତାଙ୍କ ନାମ, ପ୍ରଭୁ ଶ୍ରୀରାମଙ୍କ ନାମ ସବୁଆଡ଼େ ଗାଇଛି। ଦେଖନ୍ତୁ, ସବୁଆଡ଼େ ଆପଣ ଯେଉଁ ମାନେ ଏଇ ପାହାଡ଼ ଖଣ୍ଡ ଦେଖିବେ, ସବୁଠି ହିଁ ଲେଖାଯାଇଛି। ଆପଣଙ୍କର ଏଇ ଗାଁ?
ହଁ, ଆମର ଏଇ ଗାଁ।
ଏଇ ପାଲାଗଠୁଣି ନୁହେଁ? ଏଇଠି କିଛି ଯାତ୍ରା ଫାତ୍ରା ହଉଛି ନା ନାଇଁ?
ସବୁ ହଉଛି ଏଠି, ଯଜ୍ଞ ହଉଛି, କାହିଁରେ କଣ ଯାତ୍ରା ହଉନି।
ଏଇଟା କୋଉ ମାସରେ ହଉଛି?
ଏଇଟା ହଉଛି ବୈଶାଖ ମାସରେ, ଜ୍ୟେଷ୍ଠ ମାସରେ।
ତ ମା କହିଲେ ବୈଶାଖ ଜ୍ୟେଷ୍ଠ ମାସରେ ଏଇଠି ଭାଇ ଯାତ୍ରା ହଉଛି। ତ ଆପଣ
ଭୋଜି ନୂଆ ବର୍ଷ।
ହଁ, ଏବେ କଣ୍ଟିନ୍ୟୁଅସଲି ଭାଇ ଭୋଜି ଚାଲିଛି। ମା କହିଲେ ଯେ ଏଇଠି ସବୁବେଳେ ଭାଇ ସବୁ ମାସ ଯାକ ହିଁ ଭୋଜି ଚାଲିଛି ଭାଇ। ହଁ, ତ ଯାହା ହଉ, ଗୋଟେ ବଢ଼ିଆ ସୁନ୍ଦର ପ୍ଲେସ୍ଟେ ମାଉସୀ କହିଲେ। ତା ସହିତ ଯାତ୍ରା ବି ହେଉଛି। ଆପଣମାନେ ଜ୍ୟେଷ୍ଠ ଆଷାଢ଼ ମାସ ଆଡ଼ିକି ଆସନ୍ତୁ, ଗାଁରେ ଯାତ୍ରା ହିଁ ଦେଖିକି ପୁରା ଏନ୍ଜୟ କରିକି ଯିବେ। ଗାଈ ଦେଖନ୍ତୁ, ଭାଇମାନେ ଶୋଇଛନ୍ତି। ମାନେ ଏଇଗୁଡ଼ା ଚୁଲା ହେଇଛି, ଦେଖନ୍ତୁ, ଚୁଲି ହେଇଛି ସବୁ ଭୋଜି ଭାତ କରିବା ପାଇଁ। ଆଉ ଭାଇ, ଯେହେତୁ ମାନେ ପାହାଡ଼ ସାଇଡ଼୍ରେ ମାନେ ଆଉ କେହି ବି ଅଧିକାଂଶ ଗ୍ୟାସ୍ ବି ନ ଆଣିଲେ ଚଳିବ। ଆପଣମାନେ ଆସନ୍ତୁ, କାଠ ଫାଠ ଆରେଞ୍ଜ କରିକି ପାହାଡ଼ରୁ ଭୋଜି କରିବେ, ମଜାମସ୍ତି କରିବେ। ଯେଉଁମାନେ ଗ୍ୟାସ୍ରେ କରୁଛନ୍ତି, ଦେଖନ୍ତୁ ଏଇଠି ରଖିଛନ୍ତି। ତା ସହିତ ବସିବା ପାଇଁ ଏସବୁ ହେଇଛି, ଷ୍ଟେପ୍ ହେଇଛି, ଦେଖନ୍ତୁ ସବୁଆଡ଼େ। ଆଉ ଲାଇଟ୍ ବି ଭାଇ ଅଛି, ଆପଣମାନେ ରାତି ପାଇଁ ଟେନସନ୍ ନିଅନ୍ତୁନି। ଇଏ ହେଉଛି ମାଆଙ୍କର ମନ୍ଦିର ପରିସରଟା। ଆପଣମାନେ ତ ଦେଖିଥିଲେ, ତଥାପି ଆଉ ଥରେ ଦେଖେଇ ଦେଉଛୁ। ଦେଖନ୍ତୁ, ବହୁ ବଡ଼ ପ୍ଲେସ୍ ଅଛି ଭାଇ। ତ ଯେତେ ମାନେ ମିନିମମ୍ 500 ଲୋକ ବି ଭୋଜି କଲେ ବି ଆରାମସେ ଜାଗା ଅଛି, ସେପଟେ ବି ଜାଗା ଅଛି। ତ ଆପଣମାନେ ଆସନ୍ତୁ, ଲେଟ୍ କରନ୍ତୁନି, ଭୋଜି ଭାତ କରିକି ଏନ୍ଜୟ କରିକି ଯାଆନ୍ତୁ। ତ କଇଁଆ ଦେଖନ୍ତୁ, କଇଁଆ ଗଛ ମୂଳେ ମା ବସିଛନ୍ତି। ଏଇଟା ଗୋଟେ ମାଆଙ୍କର ଗୋଟେ ମହିମା। ଆଉ ଜାଣିଛନ୍ତି କି ମାଆଙ୍କର ଗୋଟେ ରହସ୍ୟ ଅଛି? ମା ଏଇଠି ସମସ୍ତଙ୍କୁ ସ୍ୱପ୍ନାଦେଶ ଦିଅନ୍ତି। ମା ଯେଉଁ ଭକ୍ତମାନେ ମାଆଙ୍କୁ ଭକ୍ତିର ସହ ପ୍ରାର୍ଥନା କରନ୍ତି, ମା ତାଙ୍କ କଥା ସିଓର ଶୁଣନ୍ତି। ଏଇଟା ଗାଁ ଲୋକ କୁହନ୍ତି। ଆଉ ଗୋଟେ କଥା, ଏଇଠି କେତେବେଳେ ଅନ୍ୟାୟ କି ଅସଭ୍ୟ କି କାହା ସହିତ ଦୁର୍ବ୍ୟବହାର କି ମିଛ କଥା କେତେବେଳେ ଭାଇ କହିବନି ଏଠି, ଯାହାଫଳରେ ମା ରାଗି ଯାଆନ୍ତି ଆଉ ମା ତାଙ୍କୁ ବହୁତ ଦଣ୍ଡ ଦିଅନ୍ତି। ଏଇଟା ଏଇ ଗାଁ ଲୋକ କହନ୍ତି। ଆଉ ସ୍ୱପ୍ନାଦେଶ ବି ମା ଦିଅନ୍ତି। ମାନେ ଏମିତି ବି ଲୋକ କହୁଛନ୍ତି, ଯଦି ଆପଣମାନେ କାହାଠୁ ଚୋରି ଫୋରି କରିବେ କେଉଁ ଗାଁ ଫାଁରୁ, ମା ସଡନଲି ଯାଇକି ଛିଡ଼ା ହେଇପଡ଼ିବେ ଆପଣଙ୍କ। ଯାହା ଗୋଟେ ମାଆଙ୍କର ମହିମା। ମା ସଦେବ ତୁ ଏଇ ଗାଁକୁ, ଏ ଆଖପାଖ ଯେତେ ସବୁ ଲୋକଙ୍କୁ ମା ଏମିତି ଘଣ୍ଟ ଘୋଡ଼େଇ ରଖିଥା, ଏତିକି ମୋର ମିନତି। ତ ଯାହା ହଉ, ତ I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଏତିକିରେ ଭିଡ଼ିଓଟି ଏଣ୍ଡ କରିବା। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଗାଇଜ୍। ତ ପୁଣି ଦେଖା ହେବା ଏଇଭଳି ବଢ଼ିଆ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓରେ। ତ ରହୁଛୁ, ଟାଟା।